Viral boy, heavy star cast, bad boy Piyush Tripathi.
O Saloni.
Yes.
Wow, Saloni, the queen of beauty.
ଓହୋ।
ଦର୍ଶକ ଦରବାର, ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆଜ୍ଞା ହଁ, ଆସନ୍ତାକାଲି ଆପଣଙ୍କ ପାଇଁ ସୁସମ୍ବାଦ।
ହଁ, ଛାତିଟା ମୋର ଛତୁଆ ହେଇଯାଉଛି। ଆଉ ତୋତେ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ଅଛି ମାନେ ତୋର ସବୁ ଅସୁବିଧା ସୁବିଧା ବୁଝିଦେବି। ତୋର ଯାହା ଦରକାର ମତେ କହିବୁ।
ଯେଉଁ ନାଟକ ଆପଣମାନେ ପଚାରି ବୁଝୁଥିଲେ କେବେ ଆଉ କେଉଁଦିନ ଦେଖିବାର ସୁଯୋଗ ପାଇବେ, ଆପଣମାନଙ୍କର ସେଇ ଆଶା ଆକାଂକ୍ଷାର ନାଟକ।
ଅପା, ତୁ?
ତୁ ଏଇ କାମ କରିବୁ ବୋଲି ମୁଁ ଦିନ ରାତି ପରିଶ୍ରମ କରୁଛି। ମୁଁ ପର ଘରେ କାମ କରି ରାତି ଦିନ ଅନିଦ୍ରା ହେଇ ତୋତେ ପାଠ ପଢ଼ଉଛି।
ସବୁଠୁ ସୁନ୍ଦର, ସବୁଠୁ ଅଲଗା, ସବୁଠୁ ଉଚ୍ଚ କୋଟିର ମନୋରଞ୍ଜନର ମଧୁଶାଳା ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଏ ବର୍ଷର ସ୍ୱତନ୍ତ୍ର ଭେଟି।
ଓ ସାରଙ୍କ ନଜର ତୋ ଉପରେ ପଡ଼ିଲାନି ମାନେ କଣ ନାହିଁ କଣ କରିଦେବେ ନା ଆଉ।
ରାଣୀ କରିଦେବି, ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସୁନା ଛାଇ ଦେବି।
ଏ ବର୍ଷର ଆଟମ୍ ବମ୍।
ଅପା ଯୋଉଠୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବ। ତତେ ଡାକ୍ତର ନ କଲା ଯାଏ ଅପା ଶାନ୍ତିରେ ଶୋଇପାରିବନି। ତତେ ଡାକ୍ତର କରିବ ବୋଲି ସେ ତା ନିଜକୁ ଭୁଲି ଯାଇଛି।
ଆରେ, ଏଇଟା ତାର ପାଗଳାମି।
ଯୋଉ କାହାଣୀର ବାସ୍ନାରେ ମହକି ଯାଇଛି ସମ୍ପୂର୍ଣ୍ଣ ପରିବେଶ। ନୂଆ ଯାତ୍ରା ସିଜନରେ ସମସ୍ତ ବର୍ଗର ଦର୍ଶକ ସୁହାଇଲା ଭଳି ଏ ବର୍ଷର ବମ୍ ବ୍ଲାଷ୍ଟ।
ସେଇ ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ ପରେ।
ଦମଦାର ସିନ୍, ଦମଦାର ସିକ୍ୱେନ୍ସ, ମନୋରଞ୍ଜନ ପରିଭାଷା, ଆକ୍ସନ, ରିଆକ୍ସନ, ଟ୍ରାଜେଡି, ଇମୋସନର the best innovative, the best effective suspense thriller heart story ଆସନ୍ତା ରାତ୍ରି।
ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା।
ଜଗା ଧରିଛି ଜୀବନ ପଘା।
ଏଇ 2 ଲକ୍ଷ ଟଙ୍କାଟା ତୋ ମୁଣ୍ଡକୁ ବହୁତ ବଡ଼ ହେଇପାରେ, ହେଲେ ଡାକ୍ତରୀ ପାଠ ପଢିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର।
ଓଡ଼ିଆ ଯାତ୍ରା ମହଲର multi talented writer and director engineer Ashutosh ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ଜଗା ଧରିଛି ଜୀବନ ପଘା। ଭିନ୍ନ ଏକ ଚରିତ୍ର ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା।
ଆଉ କେହି ନୁହଁ, ମୋ ସ୍ତ୍ରୀ ହିଁ ମତେ ବଞ୍ଚେଇବ।
ତୋ ଭଳି ଗୋଟେ ଅମଣିଷକୁ ବଞ୍ଚାଇଲେ?
ହଁ, କଲେଜ ଆଜି ନଗଲେ କାଲି ଯିବି। ହେଲେ ତମ ପରି ହ୍ୟାଣ୍ଡସମ୍ ହିରୋକୁ ଆଜି ଛାଡ଼ିଦେଲେ କାଲି କ'ଣ ପାଇପାରିବି?
ମୁଁ ପୁଣି ହିରୋ? କାହିଁକି ମଜାକ କରୁଛ କହିଲ?
ବାପା ଭଲ ହେଇଗଲା ପରେ ମୁଁ ମନ୍ଦିର ଚାରିପଟେ 108 ଥର ବୁଲିବି।
ଅପା ତା ଜୀବନକୁ ବାଜି ଲଗେଇ ଦେଲା ନା, ତୁ ଡାକ୍ତର ହବୁ।
ଏଥିସହିତ ଆଉ ଗୋଟେ ଖୁସି ଖବର, ଏହି ମଞ୍ଚ ଢେଙ୍କାନାଳ ଜିଲ୍ଲା ବଳରାମପୁର ରଙ୍ଗୀନ ରଙ୍ଗମଞ୍ଚରେ ଅନୁସନ୍ଧାନ କରନ୍ତୁ, ଚଳିତ ମାସ ଅଗଷ୍ଟ ମାସ 30 ତାରିଖ ଠାରୁ ଏହି ମଞ୍ଚରେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ଅନୁସନ୍ଧାନ କରନ୍ତୁ, ଅଗଷ୍ଟ ମାସ 30 ତାରିଖର ଏହି ମଞ୍ଚରେ ଅପେରା ସୂର୍ଯ୍ୟ ମନ୍ଦିର। Viral boy, heavy star cast, bad boy Piyush Tripathi. Thank you, ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟକୁ ୱାଇଣ୍ଡ ଅପ୍ କରିବା। ଗୋଟେ ସୁନ୍ଦର ଡାନ୍ସ, କିଛି ବଛା ବଛା ଫନି କମେଡି ମିକ୍ସ ମହଲ ମାଣ୍ଡା, ମହଲ ମାଣ୍ଡା ବାବା। दोस्तों, फिर मिलेंगे कल सही वक्त, राइट टाइम 11:30 PM। तब तक आप लोगों से दूर होता हुआ आपके प्यारा सा होस्ट एंड दोस्त अंकर कृष्ण कुमार। बाय, नमस्कार, गुड नाइट।
Thank you. आज के लिए इतना ही। अगर थोड़ा बहुत भी जी अच्छा, ऐसे तो फरमाइश करेंगे तो रात भर हो जाएगा, बट सभी लोगों को पसंद भी नहीं आ रहा है, तो मैं बोरिंग करना नहीं चाहूँगा, जितना भी होगा।
ଦର୍ଶକ ବନ୍ଧୁ, କଥାରେ ଅଛି, ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ। ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ। ପୁଅଟେ ଆଉ ଝିଅଟିଏ ବାପା ମାଙ୍କ ପାଇଁ ଦୁଇଟି ଆଖି ସଦୃଶ। ଆପଣମାନେ ସମସ୍ତେ ଜାଣିଥିବେ, ସରକାର କିଛି ଦିନ ତଳକୁ ନିୟମ କରିଥିଲେ, ଆମେ ଦୁଇ ଆମର ଦୁଇ।
କିନ୍ତୁ ଦର୍ଶକ ବନ୍ଧୁ, ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସରକାର ପୁଣି ଥରେ ନିୟମ କଲେ, ଆମେ ଦୁଇ ଆମର ଏକ।
ଏଇ ନିୟମଟା ହେଇଗଲା ପରେ ବାପା ମା ମାନେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି ଆଜ୍ଞା।
ହଁ ଆଜ୍ଞା, ପୁଅଟେ ଥିଲେ ଅନାଥ ଆଶ୍ରମରୁ ଝିଅଟେ ଆଣି ପାଳୁଛନ୍ତି, ଆଉ ଝିଅଟେ ଥିଲେ ଅନାଥ ଆଶ୍ରମରୁ ପୁଅଟେ ଆଣି ପାଳୁଛନ୍ତି।
କାରଣ ଶାସ୍ତ୍ର ଲେଖିଦେଇଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପିତୃପିଣ୍ଡେ ପ୍ରୟୋଜନମ। ପୁତ ନାମକ ନରକରୁ ଉଦ୍ଧାର ପାଇବା ପାଇଁ ପୁଅଟା ଆଜ୍ଞା ନିହାତି ଦରକାର।
ଆଜ୍ଞା, ଶାସ୍ତ୍ର ଏକଥା ବି କହିଛି, କନ୍ୟାର୍ଥେ ପ୍ରାପ୍ତ ସ୍ୱାମୀ କନ୍ୟାଦାନ ମଙ୍ଗଳମ। କନ୍ୟାଦାନ ପରେ ମହାପୁଣ୍ୟ ଅର୍ଜନ କରିବା ପାଇଁ ଆଜ୍ଞା ଝିଅଟେ ନିହାତି ଦରକାର।
ବର୍ତ୍ତମାନ ଆପଣମାନେ କୁହନ୍ତୁ ଆଜ୍ଞା, ଏଇ ପରିସ୍ଥିତିରେ କ'ଣ କରାଯିବ? ଆକ୍ଚୁଆଲି ସରକାରଙ୍କ ନିୟମ ଅନୁଯାୟୀ ବାପା ମାଙ୍କୁ କ'ଣ ଦରକାର? ପୁଅ ଦରକାର ନା ଝିଅ ଦରକାର?
କ'ଣ ଦରକାର, ପୁଅ ନା ଝିଅ? ପୁଅ। ଆହା, ମୁଁ କହୁଛି ଝିଅ ଦରକାର।
ଆଚ୍ଛା।
କାହିଁକି ନା ଆଜିକାଲି ପୁଅ କୋଉ କାମକୁ ନୁହଁ, ମାନେ ଜମା ଭିଡ଼କୁ ନୁହଁ।
ହେଇରେ।
ଘରର ମଝି କୁଣ୍ଡ ତ ହେଇପାରିବେନି, ଚାଳର ଯେମିତି ଗୋଟେ ଭଙ୍ଗା ରୁଅ। ହେଲେ ଆମେ ଝିଅ ଖାଣ୍ଟି ଗୁଆ ଘିଅ, ଆମକୁ ଯୋଉ କାମରେ ଲଗାଅ ଅସଲ ସୂତାର ଖିଅ। ଆଚ୍ଛା, ଆଜିକା ଡେଟ୍ରେ କୋଉ ବାପା ମା ନିଜ ଛାତିରେ ହାତ ରଖି କହିପାରିବେ ପୁଅ ଜନ୍ମ କରି ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି? ହେଲେ ଆମେ ଝିଅ ବାହା ହେଲା ପରେ ବି, ଏମିତି ପର ଘରେ ହେଲା ପରେ ବି ସ୍ୱାମୀଙ୍କ ସହିତ ଝଗଡ଼ା କରି ବାପା ମାଙ୍କ ସୁଖରେ ଦୁଃଖରେ ଠିଆ ହଉଛୁ।